ରିୟା ଗାଲରେ ଆଜି ଲାଗିଲା ଶକ୍ତ ଝଟକା, ଆଉ ତାପରେ ରିୟାର ଅବସ୍ଥା ଯାହା ହେଲା। ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ ରାଜଯୋଗ ଧାରାବାହିକର ଏକ ବହୁତ ବଡ଼ ଟୁଇଷ୍ଟ। ରିୟା ନିଜ କର୍ମର ଫଳ ପାଇଲା, ଆଉ ତାପରେ ତାକୁ ଘରୁ ଧକ୍କା ମାରି ବାହାର କରିଦେଲା। ସବୁକିଛି ଡିଟେଲ୍ସରେ ଆପଣ ଜାଣିଯିବେ ଯେ ଆଜିର ଅଧ୍ୟାୟରେ କ'ଣ ସବୁ ଘଟିଛି ଏବଂ ଆଗକୁ କ'ଣ ଘଟିବ। ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓରୁ କହିଦେବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ଏହି ରାଜଯୋଗ ଧାରାବାହିକକୁ ଦେଖିବାକୁ ପସନ୍ଦ କରନ୍ତି, ପ୍ରତ୍ୟେକ ଦିନ ଏହି ଧାରାବାହିକକୁ ଦେଖୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ିକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ନିଜ ନିଜର ମତାମତ ଆମକୁ ଜଣାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ତରଙ୍ଗ ଟିଭିରେ ପ୍ରସାରିତ ଧାରାବାହିକ ରାଜଯୋଗରେ ଘଟିଲା ଏକ ବହୁତ ବଡ଼ ଟୁଇଷ୍ଟ। ଯେତେବେଳେ କି ଡିଭୋର୍ସ ଦେବାକୁ ଚାହୁଁଥିବନି ତା ସ୍ତ୍ରୀ, ପୂର୍ବରୁ ସିଗ୍ନେଚର ଅଜାଣତରେ ମାରିଦେଇଥିବ, ହେଲେ ସେ ଜାଣିନଥିବ ଯେ ସ୍ୱାମୀ ମଧ୍ୟ ତୁଷାର ମଧ୍ୟ ସେ ସିଗ୍ନେଚର ମାରିଦେବ। ହେଲେ କ'ଣ ହେବ ନା, ସେ ମଧ୍ୟ ସେୟା କରିବ, ଯେହେତୁ ସେ ଜାଣିଥିବ ଯେ ନିଜ ସ୍ତ୍ରୀ ହେଇକି ଯଦି ସ୍ୱାମୀକୁ ଛାଡ଼ପତ୍ର ଦେବାକୁ ଚାହୁଁଛି, ତାହେଲେ ସେ କ'ଣ ପାଇଁ ଦେବନି? ଏମିତି ଭାବରେ ତାକୁ କହି ସମସ୍ତଙ୍କ ସାମ୍ନାରେ, ପରିବାରର ସବୁ ସଦସ୍ୟଙ୍କ ସାମ୍ନାରେ ନିଜେ ସେ ଡିଭୋର୍ସ ପେପରଟି ଛଡ଼ାଇ ନେବ ଏବଂ ଛଡ଼ାଇ ନେଲା ପରେ କହିବ, ଆଣ, କାହାର କିଛି କହିବା ଆବଶ୍ୟକ ନାହିଁ। ଯଦି ସେ ଚାହୁଁଛନ୍ତି ମୋଠୁ ଦୂରେଇବା ପାଇଁ, ମୋତେ ଛାଡ଼ପତ୍ର ଦେବା ପାଇଁ, ତାହେଲେ ମୋର କାହିଁ କ'ଣ ପାଇଁ ଆବଶ୍ୟକ ଅଛି ଛାଡ଼ପତ୍ର ନ ଦେବା ପାଇଁ? ମୁଁ ବି ସିଗ୍ନେଚର୍ ମାରିଦେଉଛି। ଏମିତି ଭାବରେ କହି ତାକୁ ଛଡ଼ାଇ ନେବ ଏବଂ ସିଗ୍ନେଚର୍ ମାରିଦେବ, ଆଉ ତାପରେ ତାଙ୍କର ଡିଭୋର୍ସ କମ୍ପ୍ଲିଟ୍ ହେଇଯିବ। ଆଉ ଆପରେ ତ ଆସିବ ଅସଲ ଟୁଇଷ୍ଟ। ରିୟା ଗାଲରେ କାହିଁକି ଜାପଟା ଲାଗିଲା, ଆଉ ଜାପଟା ଲାଗିବା ପରେ ରିୟା କ'ଣ କଲା? ରିୟା କ'ଣ କରିବ ନା, ଯେତେବେଳେ ଏମିତି ଘଟିବ, ରିୟା ମନେ ମନେ ଗୁଡ଼ ଖାଇଯିବ। ଯେତେ ଯାହା ନେବି ରିୟା ବି ମନେ ମନେ ତାକୁ ଭଲ ପାଉଛି, ହାସଲ କରିବାକୁ ଚେଷ୍ଟା କରୁଛି। ତ ସେଥିପାଇଁ କ'ଣ କରିବ ନା, ରିୟା ଯାଇ ନିଜ ଭଉଣୀ, ନିଜର ବଡ଼ ଭଉଣୀ ବେକରେ ଥିବା ମଙ୍ଗଳସୂତ୍ରକୁ ଛିଡ଼େଇ ଆଣିବାକୁ ଚେଷ୍ଟା କରିବ। ରିୟା କ'ଣ କରିବ ନା, ସଙ୍ଗେ ସଙ୍ଗେ ଯାଇ ତା ବେକରୁ ମଙ୍ଗଳସୂତ୍ରଟିକୁ ଜାବୁଡ଼ି ଧରିବ ଆଉ ଛିଡ଼େଇ ଆଣିବ। ପରିବାର ଲୋକେ ସମସ୍ତେ ସସର ହେଇଯିବେ, ରିୟା ଏ କ'ଣ କରୁଛୁ? ଏବଂ ସମସ୍ତେ, ରିୟାର ମା ମଧ୍ୟ କହିବେ ଯେ ତୁ ଏମିତି କ'ଣ ପାଇଁ କରୁଛୁ ରିୟା, ତୋ ଭଉଣୀ ସିଏ, ଏମିତି ଅନେକ କିଛି କହିବେ। ହେଲେ ରିୟା ତ ଶୁଣିବନି। ଆଉ କିନ୍ତୁ ତାପରେ ଆସିବ ଅସଲ ଟୁଇଷ୍ଟ। ରିୟା ଗାଲରେ ବାଜିବ ଶକ୍ତ ଝଟକା। ନିଜ ସ୍ତ୍ରୀ ଯେତେବେଳେ ନିଜର ମଙ୍ଗଳସୂତ୍ରକୁ କେହି ଛିଡ଼ାଇ ନେଉଛନ୍ତି, ତ ସେ ତାର ରିଆକ୍ସନ୍ କେମିତି ରହିବ ଆପଣମାନେ ଦେଖିବେ। ରିୟା ଗାଲରେ ସେ ଶକ୍ତ ଜାପଟାଟିଏ ମାରିବ ଆଉ ରିୟା ଯାଇ ଛିଟକିକି ତଳେ ପଡ଼ିଯିବ। ଆଉ ତାପରେ ରିୟା ପୁରା କାବା ହେଇଯିବ ଏବଂ ମାଡ଼ ଖାଇ ପୁରା ଚୁପ୍ ରହିବ। ଆଉ ରିୟା ତାପରେ ବି ତାର ମୁହଁ ବନ୍ଦ ହେବନି, ପୁଣି ଛିଡ଼ା ହୋଇ ସବୁ କଥା ଗୁଡ଼ାକ ଆଉ ଥରେ ରିପିଟ୍ କରିବ। ଆଉ ସେ କହିବ ଯେ ଯେହେତୁ ତୁମ ଦୁଇ ଜଣଙ୍କର ଡିଭୋର୍ସ ପେପରରେ ସାଇନ୍ ହୋଇସାରିଛି, ତେଣୁ ସମସ୍ତଙ୍କ ସାମ୍ନାରେ ଏବଂ ଆଇନ ଅନୁସାରେ ତୁମେ ଦୁଇ ଜଣ ଆଉ ପତି ପତ୍ନୀ ନାହଁ, ତୁମ ଦୁଇ ଜଣଙ୍କ ଭିତରେ ଛାଡ଼ପତ୍ର ହୋଇଯାଇଛି। ତେଣୁ ତୁମେ ଏକାଠି ରହିବାର କିଛି ବି ଆବଶ୍ୟକ ନାହିଁ। ଆଉ ତୁମେ ମୋତେ ମାରିଛ ସିନା, କିନ୍ତୁ ତୁ କ'ଣ ଭୁଲି ଯାଉଛୁ ତୁମ ଦୁଇ ଜଣଙ୍କ ଭିତରେ ଛାଡ଼ପତ୍ର ହେଇଯାଇଛି। ଆଗେ ମଧ୍ୟରେ କ'ଣ ହେବ, ଏଇ ଧାରାବାହିକରେ କ'ଣ ଆସିବ ନୂଆ ଟୁଇଷ୍ଟ, ଆପଣମାନେ ନିଶ୍ଚିତ ଭାବରେ ଏଇ ଧାରାବାହିକ ଦେଖିଲେ ବେଶ ଭଲ ଭାବରେ ଜାଣିବାକୁ ପାଇଯିବେ।